ମହାଲକ୍ଷ୍ମୀଙ୍କୁ କାହିଁକି ମର୍ଡର କଲା ମୁକ୍ତିରଞ୍ଜନ? ଉଭୟଙ୍କ ମଧ୍ୟରେ କଣ ସମ୍ପର୍କ ଥିଲା? ବେଙ୍ଗଲୁରୁ ମହାଲକ୍ଷ୍ମୀ ମର୍ଡର ମାମଲାରେ ଏଭଳି କିଛି ପ୍ରଶ୍ନ ଏବେ ଛିଡ଼ା ହୋଇଛି। ବେଙ୍ଗାଲୁରୁରେ ମହାଲକ୍ଷ୍ମୀଙ୍କୁ ହତ୍ୟା କରି 59 ଖଣ୍ଡ କରି ଫ୍ରିଜ୍ରେ ରଖି ଓଡ଼ିଶା ଭଦ୍ରକରେ ଆତ୍ମହତ୍ୟା କରିଛନ୍ତି ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ। ଭଦ୍ରକ ଧୂସୁରୀ ଥାନା ଭୂଇଁପୁର ଗାଁର ଅଭିଯୁକ୍ତ ମୁକ୍ତିରଞ୍ଜନ ଗତକାଲି ଆତ୍ମହତ୍ୟା କରିଥିବା ଭଦ୍ରକ ଏସ୍ପି ସ୍ପଷ୍ଟ କରିଛନ୍ତି। ଏ ହତ୍ୟାକାଣ୍ଡ ପରେ ନିଜ ଗାଁ ଭୂଇଁପୁରକୁ ଅଭିଯୁକ୍ତ ଚାଲି ଆସିଥିଲା। ପରେ ମୁକ୍ତିକାନ୍ତଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଥିଲା। କୁହାଯାଉଛି ତାଙ୍କ ପାଖରେ ଗୋଟେ ଡାଏରୀ ବି ମିଳିଛି, ସେଥିରେ ମହାଲକ୍ଷ୍ମୀ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିବ। ତେବେ ଏସବୁ ନେଇ ଆଜି ବେଙ୍ଗାଲୁରୁ ପୋଲିସ ଭଦ୍ରକରେ ପହଞ୍ଚି ତଦନ୍ତ କରିବ ବୋଲି ଜଣାପଡ଼ିଛି। ଯାହା ସୂଚନା ମିଳିଛି, ମୁକ୍ତିକାନ୍ତ ବେଙ୍ଗାଲୁରୁର ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲା, ମହାଲକ୍ଷ୍ମୀ ଗୋଟେ IT କମ୍ପାନୀରେ କାମ କରୁଥିଲେ। ହେଲେ ଉଭୟଙ୍କ ଭିତରେ କଣ ସମ୍ପର୍କ ଥିଲା ଏବଂ ଘଟଣା ପଛର ରହସ୍ୟ ଏବେ ପୋଲିସ ଖୋଜୁଛି।
ଅଛି, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ମୁଁ କଥା ହେବି ଆପଣଙ୍କୁ।
ଆଜ୍ଞା। ସେ ଯୋଉ ନୋଟଟା, ସେ ଯୋଉ ଖାତାଟା ଜବତ କରିଥିଲେ, ସେ ଖାତାରେ ସାର୍ ବହୁତ କଥା ଲେଖା ହେଇଛି ସେ ମର୍ଡର ବାବଦରେ।
ଠିକ।
ସେ ଖାତାଟାକୁ ଜବତ ହେଇଛି ନା ପୋଲିସ ପାଖରେ ଅଛି ନା ନାହିଁ?
ହଁ, ଜବତ ହେଇଛି। ଆମେ ଦେଖିବା, ଆମେ ତାର କଣ ଅଛି ସେଟା ବାଙ୍ଗାଲୋର ପୋଲିସ ଇନଭେଷ୍ଟିଗେସନ କରିବ।
ତା ମା ଯୋଉ କାନ୍ଦିକି କହୁଥିଲା, କଣ ସବୁ ତଥ୍ୟ ଥିଲା ତା ମା?
ପଚାରିଲୁ, ବର୍ତ୍ତମାନ ପଚାରିଲୁ, ଇନଭେଷ୍ଟିଗେସନ ଅଛି ସେଟା
ହଁ।
କଣ ତା ମା କହିଲେ?
ପରେ ଆପଣଙ୍କୁ ଆମେ କହିବୁ, ଆପଣଙ୍କୁ କହିବୁ।
କଣ ତା ସେ କେତେ ଦିନ ପରେ ଆଇଲା ଏବଂ
ଜଣାପଡୁଛି ସାର୍ ଲିଙ୍କ ଅଛି ସାର୍?
ଆଜ୍ଞା।
କେତେ ଦିନ?
ଜଣାପଡୁଛି ଲିଙ୍କ ଅଛି ସେ ଯୋଉ ହତ୍ୟାକାଣ୍ଡର।
ବାଙ୍ଗାଲୋର ପୋଲିସ ଆସିବେ, ଆସିଲା ପରେ ଇନଭେଷ୍ଟିଗେସନ କରିବେ, ଆପଣଙ୍କୁ ଡିଟେଲ ଆମେ କହିବୁ।
ଆମ ସହଯୋଗୀ ପାର୍ଥସାରଥୀ ନାୟକ ଆମ ସହିତ ଅଛନ୍ତି। ପାର୍ଥସାରଥୀ, ଗୋଟେ ଡାଏରୀ ବି ମିଳିଛି, କେବେଠାରୁ ସିଏ ଗାଁକୁ ଆସିଥିଲେ ଏବଂ ଯୋଉ ଆତ୍ମହତ୍ୟା ସେ ବର୍ତ୍ତମାନ କରିଛନ୍ତି, ପାଖ ଆଖରୁ କଣ ଏମିତି ତଥ୍ୟ ମିଳିଛି? ଆଜି ବେଙ୍ଗାଲୁରୁ ପୋଲିସ ବି ପହଞ୍ଚୁଛି।
ଦେଖନ୍ତୁ, ଯେତେବେଳେ ଘଟଣା ପ୍ରକଟ ହେଲା, ବେଙ୍ଗଲୁରୁ ପୁଲିସ ଗତ 2 ଦିନ ହେଲା ଆସି ଭଦ୍ରକରେ ଡେରା ପକେଇଛି। କିନ୍ତୁ ହଠାତ୍ ଟ୍ୱିଷ୍ଟ ଆସିଲା ଗତକାଲି, ଯେତେବେଳେ ମୁକ୍ତିରଞ୍ଜନଙ୍କର ମୃତଦେହ ଯେତେ କୁଳିପଦା ଶ୍ମଶାନରୁ ମିଳିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁକ୍ତିରଞ୍ଜନଙ୍କ ମୃତଦେହ ମିଳିଥିଲା, ସେତେବେଳେ ପୋଲିସ ଗୋଟେ ୟୁଡି କେସ୍ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେ ଧୂସୁରୀ ଥାନାର ଓଆଇସି ଅଛନ୍ତି ଶାନ୍ତନୁ ଜେନା, ଯେତେବେଳେ ତାଙ୍କର ଗୋଟେ ଲାପଟପ୍, ସେ ଯୋଉ ଘଟଣାସ୍ଥଳରୁ ଗୋଟେ ଲାପଟପ୍ ବ୍ୟାଗ୍ ପାଇଥିଲେ, ଗୋଟେ ତା ଭିତରେ ଲାପଟପ୍ ଥିଲା ଏବଂ ଚିଠିଟି ଥିଲା ଏବଂ ସ୍କୁଟି କଭର କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଡାଏରୀ ମିଳିଥିଲା। ସେ ଡାଏରୀରୁ ସେ ଯେତେବେଳେ ପଢିଥିଲେ, ସେ ଡାଏରୀରେ ହିଁ ସେ ସ୍ପଷ୍ଟ କରିଥିଲା ଯେ ଯେତେବେଳେ 3-4 ଦିନ ସେ ରାତିରେ ତା ତଣ୍ଟି ଚିପି ହତ୍ୟା କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ନିଜ ବିବ୍ରତ ହୋଇ ପଡୁଥିଲା, ତାକୁ ହାଣିକି ଫ୍ରିଜ ରଖିଥିଲା। କିନ୍ତୁ ସେତେବେଳେ ମଧ୍ୟ ଘଟଣା ସାମ୍ନାକୁ ଆସୁନଥିଲା। କିନ୍ତୁ ଯେତେବେଳେ ହେମନ୍ତ ଦାସ, ଯିଏ ଅଛନ୍ତି ଯୋଉ ମହାଲକ୍ଷ୍ମୀଙ୍କର ସ୍ୱାମୀ, ସିଏ ଗୋଟେ ଅଛି ନେଲମଙ୍ଗଲା ଥାନାରେ ଗୋଟେ ଏଫଆଇଆର କରିଥିଲେ ଯେ ତାଙ୍କ ସ୍ତ୍ରୀ ମିସିଂ ବୋଲି। ସେ ଏବଂ ସେ ଏଫଆଇଆର ମଧ୍ୟ ମେନସନ କରିଥିଲେ ଯେ ତାଙ୍କର ମୋବାଇଲ ସୁଇଚ ଅଫ୍ ଅଛି ବୋଲି। ପରବର୍ତ୍ତୀ ଅବସ୍ଥାରେ ସେ ଯୋଉଠି ରହୁଥିଲେ, ଯୋଉ ମାଲେଶ୍ୱରମ ଅଞ୍ଚଳରେ ରହୁଥିଲେ, ସେ ଅଞ୍ଚଳରେ ଯେତେବେଳେ ପଡୋଶୀ ଦେଖିଲେ ଯେ ପାଖ ଘରୁ ଯେତେବେଳେ ଦୁର୍ଗନ୍ଧ ବାହାରୁଛି, ସେ 21/9/2024ରେ ସେ ପରବର୍ତ୍ତୀ ବେଙ୍ଗଲୋର ପୁଲିସ ଆସିକି ସେ ଘଟଣାର ତଦନ୍ତ କରିଥିଲା ଏବଂ ସେଠୁ ମୃତଦେହ ଉଦ୍ଧାର। ପରବର୍ତ୍ତୀ ଅବସ୍ଥାରେ ଏଇ ଘଟଣାଟି ଯେତେବେଳେ ଜାତୀୟ ଗଣମାଧ୍ୟମରେ ହଉ, ସ୍ଥାନୀୟ ଗଣମାଧ୍ୟମ ଯେତେବେଳେ ଖବର ପ୍ରକାଶନ ହୋଇଥିଲା, ସେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ମୁକ୍ତିରଞ୍ଜନ କୋଉଠି ନା କୋଉଠି ବିଚଳିତ ହୋଇଥିଲେ। କାହିଁକି ନା ଯାହା ପୋଲିସ ଯେତେବେଳେ ତା ମୋବାଇଲ ଟ୍ରାକିଂ ହୋଇଥିଲା, ପ୍ରଥମେ ଦେଖେଇଥିଲା ହଉଛି ପଶ୍ଚିମବଙ୍ଗ, ପରବର୍ତ୍ତୀ ଅବସ୍ଥା ଦେଖେଇଥିଲା ଓଡ଼ିଶା ଲିଙ୍କ। କିନ୍ତୁ ଓଡ଼ିଶା ଲିଙ୍କ ଯେତେବେଳେ ଦେଖେଇଥିଲା, ବାରମ୍ବାର ସେ ଜାତୀୟ ଗଣମାଧ୍ୟମ ଖବର ପ୍ରସାରଣ ହେବା, ବାରମ୍ବାର ସ୍ଥାନୀୟ ଗଣମାଧ୍ୟମ ଖବର ପ୍ରସାରଣ, ଇଏ ମୁକ୍ତିରଞ୍ଜନ ପୁରା।
ଠିକ ଅଛି, ବହୁତ ଧନ୍ୟବାଦ ପାର୍ଥସାରଥୀ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।